କାଲି ରାତିରେ ପିଉସୀ ଘରେ ପହଞ୍ଚିଲା ପରେ ତ ମାନେ ବହୁତ ଥକା ହେଇଥିଲେ। ଆମେ ଯେହେତୁ ପୁରା 24 ଘଣ୍ଟା ଟ୍ରେନରେ ଟ୍ରାଭେଲ୍ କରିକି ଆସିଥିଲେ, ତ ଆସିକି ପୁରା ଫଟାଫଟ ମାନେ ଭାତ ତରକାରୀ ପିଉସୀ ସବୁ କରିଥିଲେ। ତ ଖିଆପିଆ କରି ଶୋଇଥିଲେ। ଥଣ୍ଡା ବି ମୋତେ ଟିକେ ଟିକେ ହେଇଯାଇଛି। ତାପରେ ମାନେ ସକାଳୁ ଉଠିଲା ବେଳକୁ ଟାଇମ୍ ହେଇଗଲାଣି 9ଟା ପାଖାପାଖି। ମାନେ ଆକ୍ଚୁଆଲି 8ଟା ପାଖାପାଖି ଆମେ ଉଠିଥିଲେ। ତାପରେ ଉଠିକି ମାନେ ବାଥରୁମ୍ ଯାଇକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସିଲା ବେଳକୁ ମାନେ ଘଣ୍ଟେ ପାଖାପାଖି ପଳେଇଗଲାଣି। ତାପରେ ମାନେ ମୁଁ ରେଡ଼ି ବି ହେଇସାରିଲିଣି। ତ ଏବେ ମାନେ ଆମେ ମାର୍କେଟ ବାହାରିକି ଯିବା। ତାପରେ ମାନେ ପିଉସୀ ପାଇଁ ବ୍ରେକଫାଷ୍ଟ ବି ରେଡ଼ି କରିସାରିଲେଣି। ତ ଚାଲ ଆଗେ ଯିବା, ଫଟାଫଟ ଖିଆପିଆ କରିଦେବା, ତାପରେ ମାର୍କେଟ ବାହାରିକି ଯିବା। ଆଉ ତ ଯେଉଁଟା ଆମର ମାର୍କେଟିଂ ହେବା କଥା। ତ ଚାଲ ଆଗେ ଫଟାଫଟ ଖିଆପିଆ କରିଦେବା। ତ ଖିଆପିଆ କରିସାରିଲା ପରେ ଆମେ ଟିକେ ପିଉସାଙ୍କ ସହ ବାହାରି ଆସିଥିଲେ ମାର୍କେଟିଂରେ। ତ ଏଇଠି ମାନେ ଆପାର୍ଟମେଣ୍ଟ ଆଗରେ ଜଷ୍ଟ ମାନେ ଟିକେ ଆଗକୁ ଆସିଲେ ଗୋଟେ ମାନେ ଛୋଟଟେ ମାର୍କେଟ ଭଳିଆ ଅଛି। ସେଠି ମାନେ ମାଛ, ଚିକେନ୍, ପରିବା ଫରିବା ସବୁ କିଛି ମିଳେ। ତ ମାନେ ପିଇସା ତ ଆଗେ ମାନେ ଅଳ୍ପ ଟିକେ ଚିକେନ୍ ନେଇ ଆସିଛନ୍ତି। ତ ଚିକେନ୍ ତ ମାନେ ମୁଁ ଏଇଠି ଧରିଛି। ତାପରେ ଆଉ କିଛି ପରିବା ନେଉଛନ୍ତି, ଆଳୁ, ପିଆଜ, ଅଦା, ରସୁଣ, ମାନେ ଏମିତିଆ କିଛି ଯିବ। ଆଉ ପରିବା ବି କିଛି ମାନେ ଯାଇପାରେ। ତ ଏବେ ତ ମାର୍କେଟିଂ ଚାଲିଛି। ତ ନେଇ ନୁଆକି ମାନେ ପିଉସୀଙ୍କୁ ଘରେ ଦେଇଦେଇକି ତାପରେ ବାହାରିବା ମେଟ୍ରୋ ପାଇଁ। ଆଉ ତ ଏବେ ଆମେ ମେଟ୍ରୋ ପାଇଁ ବାହାରି ଆସିଛେ, ମେଟ୍ରୋ ଷ୍ଟେସନରେ ଆସିକି ପହଞ୍ଚିଗଲେଣି। ତ ଖରା ବି ମାନେ ଆଜି ପ୍ରବଳ ଏପଟେ ହେଇଥିଲା। ତ ରାତିରେ ପୁରା ଶୀତ, ବାକି ଦିନରେ ପୁରା ପ୍ରବଳ ଟାଣ ଖରା ପୁରା। ତ ଯିବା ଆଗେ ମାନେ ଆମର ତ ମେଟ୍ରୋ କାର୍ଡ଼ ବନା ହେଇନି, ଯେହେତୁ ଏବେ 3-4 ଦିନ ରେଗୁଲାର ଯିବା ଆସିବା କରିବା। ତ ଟିକଟ କାଟିଲେ ମାନେ ଏମିତି ହେଲେ ଖାଲି ଟାଇମ୍ ୱେଷ୍ଟ ହେବ ସବୁଦିନ ମାନେ ଲମ୍ବା ଲାଇନ୍ରେ ଠିଆ ହେଇକି। ତ ତାଠୁ ଭଲ ମେଟ୍ରୋ କାର୍ଡ଼ ବନେଇବା। ତ ପିଇସାଙ୍କ ପାଖରେ ତ 2ଟା କାର୍ଡ଼ ଆକ୍ଚୁଆଲିରେ ଅଛି। ତ ଗୋଟେ କାହ୍ନା ଭାଇଙ୍କୁ ଦେଇଦେବେ, ଆଉ ଗୋଟେ ପିଇସାଙ୍କ ନିଜ ପାଖରେ ରଖିବେ ସେ ଯିବା ଆସିବା ପାଇଁ, ଆଉ ଗୋଟେ ମୋ ପାଇଁ ଗୋଟେ ବନେଇବା ଯାହା। ଆଉ ତ ଚାଲ ଉପରେ ଫଟାଫଟ ଯିବା, ଆଗେ କାର୍ଡ଼ ବନେଇବା। କାର୍ଡ଼ ବନେଇକି ଯିବା ମାନେ ମାର୍କେଟ। ଆଉ ତ କାର୍ଡ଼ ତ ମାନେ ତିଆରି କରିବା 5-7 ମିନିଟ୍ ଭିତରେ ଆକ୍ଟିଭେଟ୍ ହେଇଯାଇଥିଲା। ତ ଏବେ କାର୍ଡ଼ ନେଇକି ମାନେ ଟ୍ରେନ୍ ବି ଆସିଯାଇଥିଲା, ତ ପଳେଇ ଆସିଛେ। ତ ପିଉସା ବି ଆମ ସହ ଯାଉଛନ୍ତି। ଆମେ ତ ଯେଉଁ ଷ୍ଟେସନରେ ଓହ୍ଲିବା ତାର 2-3ଟା ଷ୍ଟେସନ ପରେ ପିଇସା ଓହ୍ଲିବେ। ପିଇସାଙ୍କର ବି କିଛି କାମ ଅଛି ସେପଟେ। ତ ଚାଲ ଫଟାଫଟ ଯିବା, ଟୋଟୋ ଧରିକି ପୁଣି ସେଠୁ ମାର୍କେଟ ଯାଇ ଯିବା ପାଇଁ ପଡ଼ିବ। ତ ଟ୍ରେନ୍ ବି ତ ଏତେ ଭିଡ଼ ନଥିଲା, ଫାଙ୍କା ଥିଲା। ତ ଏବେ ଆମେ ମେଟ୍ରୋ ଷ୍ଟେସନରୁ ବାହାରି ଆସିକି ଟୋଟୋ ଧରି ନେଇଛେ। ମାନେ ଏଇଟା ହେଉଛି ମାନେ ଆମର ଯେଉଁ ନିର୍ମାଣ ବିହାର ଯେଉଁ ସ୍କୋୟାରଟା, ଛକଟା। ତ ମାନେ ସେଇଟା ଦେଖିପାରୁଥିବେ, ନିର୍ମାଣ ବିହାର ମେଟ୍ରୋ ଷ୍ଟେସନ ଯେଉଁ ଆଗରେ ମାନେ ଲେଖା ହେଇଛି, ସେଇଟା ହେଉଛି ନିର୍ମାଣ ବିହାର ମେଟ୍ରୋ ଷ୍ଟେସନ। ତ ମାନେ ଏ ଯେଉଁ ଉପରେ ଲୁହା ବ୍ରିଜଟା ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ, ସେଇଥିରେ ମାନେ ଓହ୍ଲେଇକି ଆସିକି ତଳେ ଟୋଟୋ ମିଳିଯିବ ମାର୍କେଟ ପାଇଁ। ତ ଚାଲ ଏବେ ଫଟାଫଟ ଯାଇକି ମାର୍କେଟରେ ପହଞ୍ଚିବା।
ପାଇଁ ଆସିକି ଆମେ ମାର୍କେଟରେ ପହଞ୍ଚିଗଲେଣି। ବାକି ମାର୍କେଟରେ ପହଞ୍ଚିଲା ଟିକେ ଲେଟ୍ ହେଇଗଲା। ମାନେ 10ଟା ବେଳକୁ ଏଠି ମାର୍କେଟ ଖୋଲେ, ବାକି ଆମେ ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେଲାଣି। ତ ଆଜି ତ ବେଶୀ କିଛି ସେମିତିଆ କାମ ନାହିଁ। ରାଇଟ୍, ଡାହାଣକୁ ଦେଖ ଏପଟେ ଆଗ। ଏଇଟା ତ ଟିକେ ଲେଟ୍ ହେଇଗଲା ଯେହେତୁ, ତ ଆଜି ବେଶୀ କିଛି ମାଲ ହେବନି, ଅଳ୍ପ ସ୍ୱଳ୍ପ କିଛି ମାଲ ହେବ। ତାପରେ ମାନେ ଘରେ ତ ଯିବା, ଖାଲି ଯିବା, ଖାଇବା, ଶୋଇବା, ଆଉ ତ ସେ ପାଇଁ କିଛି ଟେନସନ୍ ନାହିଁ। ତ ରାତି 6ଟା 7ଟା ଯା ଏଇଠି ଯେତେବେଳେ ଯାହା କାମ ଏଇଟା ତ
ଦେଖ ଦେଖ ଦେଖ।
ଶିବାଜୀ ଗଳି। ହଁ, ତ ଚାଲ ଯିବା। କ'ଣ ମାନେ ଯେଉଁଠି କ'ଣ କେଉଁଠି କ'ଣ ମାଲ ଫାଲ ହେବ, କ'ଣ କେମିତି ସବୁ ଜିନିଷ ଯିବ ସବୁ, ସେଗୁଡ଼ାକୁ ବି ମୁଁ ଦେଖେଇଦେବି। ତ ଏଟା ହେଉଛି ଆକ୍ଚୁଆଲି ଦିଲ୍ଲୀର ଗାନ୍ଧୀନଗର ମାର୍କେଟ। ତ ମାନେ କପଡ଼ା ଫପଡ଼ାର ଏଟା ବହୁତ ବଡ଼ ମାର୍କେଟ ଏଟା ଗୋଟେ। ତ ଚାଲ ଯିବା, ଦେଖିବା କେଉଁ ଦୋକାନଟା, ଯେଉଁ ଆଡ୍ରେସ୍ ନେଇକି ଆସିବା ସେଇଠି ଆଗେ ପହଞ୍ଚିବା, ତାପରେ ଦେଖିବା ଆଉ।
ତ ଫାଇନାଲି ଆସିକି ଏବେ ଗୋଟେ ଜିନ୍ସ ପ୍ୟାଣ୍ଟ ଦୋକାନରେ ପହଞ୍ଚି ଯାଇଛେ। ମାନେ ଏଇଠୁ କିଛି ଜିନ୍ସ ଯିବା କଥା। ତ ଚାଲ ଫଟାଫଟ ମାନେ ଦେଖିବା ଷ୍ଟାର୍ଟ କରିବା, ଜିନ୍ସ ହେଙ୍କା ବାଛାବୁଛି କରିବା। ତାପରେ ଟାଇମ୍ ବି ନାହିଁ, ଏବେ ହେଇତେ ଗଲାଣି 1:40 ପାଖାପାଖି। ତ ଆହୁରି ମାନେ ଅଲଗା ଅଲଗା ଦୋକାନ ଦେଖିବା। ଏଠି ତ ମାର୍କେଟ ବହୁତ ଲେଟ୍ରେ ଖୋଲେ, ମାନେ 10ଟା ବେଳକୁ ଖୋଲେ, ସନ୍ଧ୍ୟା 6ଟା ବେଳକୁ ବନ୍ଦ ହେଇଯାଏ। ତ ସେ ପାଇଁ ଫଟାଫଟ ସବୁ କାମ ସାରିତେ ପଡ଼ିବ।
ଏଇଟା କହିଦେବି। ତ ଏବେ ମାର୍କେଟରେ ତ ମାର୍କେଟିଂ ମାନେ ଗୋଟେ ଗୋଟେ ଜାଗାରେ ପ୍ୟାଣ୍ଟ ଦେଖିଲା ପରେ ଆଉ ଗୋଟେ ଜାଗାରେ ସାର୍ଟ ବି ଗୋଟେ ଜାଗାରେ ମାର୍କେଟିଂ କରି ଟିକେ ଗଳି ଭିତରକୁ ଆସିଥିଲେ। ସେଟା ଗୋଟେ ଚାରି ଛକ ଉପରେ ଗୋଟେ ଦୋକାନ ଥିଲା, ମିଠା ଦୋକାନ। ମାନେ ଏଇ ଯେଉଁ ମିଲ୍କ କେକ୍ ଖାଇଲେ, ଏଇ ଯେଉଁ ମିଠାଟା ମାନେ ଏତେ କ୍ୱାଲିଟି ଟେଷ୍ଟ ହେଇଥିଲା, ମାନେ ପୁରା ଅରିଜିନାଲ୍ ମାନେ କ୍ଷୀର ପୁରା ମାନେ ସ୍ମେଲ୍ ଆସୁଛି। ଆମର ଯେଉଁ ଲଙ୍ଗଳେଶ୍ୱର ଯେଉଁ ଏଇ ମିଠା ମିଳେ ମୁଁ ଖାଇଛି, ବାକି ମାନେ ପୁରା ଟେଷ୍ଟଟା କେମିତି ଲାଗିବ ନା ପୁରା ପାଉଡ଼ର ଭଳିଆ ଜଣା ପଡ଼ିଯାଏ। ବାକି ଏଇଟା ଗୋଟେ ପୁରା ଘିଅ ଘିଅ ମାନେ ସ୍ମେଲ୍ ଆସୁଛି ତା ଭିତରୁ। ତାପରେ ମିଠା, ସେ ମିଠାଟା ଖାଇଥିଲେ। ତାପରେ ବେସନ ଲଡ଼ୁ ଟିକେ ଗୋଟେ ଗୋଟେ ପିସ୍ ଖାଇଥିଲେ। ତାପରେ ଗରମରେ ଏପଟେ ତ କିଛି ଖାଇବା ଜିନିଷ ଏମିତି ଭଲ ନାହିଁ। ତ ଗୋଟେ ଗୋଟେ ଲସି ନେଇ ଆସିଲେ, କାହ୍ନାଇର ଗୋଟେ, ମୋର ଗୋଟେ ଲସି ପୁରା। ତ ଲସି ଗୋଟେ ଗୋଟେ ପିଇବା। ଲସି ଟେଷ୍ଟ ବି ଠିକ୍ଠାକ୍ ଅଛି। କାହ୍ନା କିସ କରୁଛନ୍ତି?
ଚାମଚଟାକୁ ଏଇଟା ହେଉଛି ଚାମଚ ଆକ୍ଚୁଆଲି। ହେଇ, ଏଟା ଚାମଚକୁ ସେ ଷ୍ଟ୍ର ଭାବିକି ମୁହଁରେ ଲଗାଉଛନ୍ତି। ଏଠି ନେଇକି ମୁହଁରେ ଲଗାଉଛନ୍ତି ଷ୍ଟ୍ର। ତ ଆସୁନି କେନେ ଦେଖିଲା, ଏଟା ଚାମଚ ଭାଇ, ଏଟା ଚାମଚ, ଷ୍ଟ୍ର ନୁହେଁ। ତ ଖାଇସାରିଲା ପରେ ଏବେ ପୁରା ଲସିଟା ପିଇଲା ପରେ ପୁରା କେରକ ଫିଲ୍ ହେଉଛି କା ନାହିଁ କୁହ? ଷ୍ଟ୍ରର ଲସିଟା ପିଇଲ।
ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି।
ଷ୍ଟ୍ରର ପିଇଛନ୍ତି, ଚାମଚକୁ ସେ ଷ୍ଟ୍ର ଭାବିକି ପିଇତା ଲାଗିଛନ୍ତି। ମାନେ ଲସିଟା ଟିକେ ପିଇ ସାରିଲା ପରେ ଏନର୍ଜେଟିକ୍ ଫିଲ୍। ଯେରକ ଆଉ ଆମେ ଦୋକାନକୁ ଏବେ ଚାଲିକି ଯିବାନି, ପୁରା ଡାଇରେକ୍ଟ ଉଡ଼ିକି ଯିବା ସ୍ପାଇଡରମ୍ୟାନ୍ ଭଳିଆ। ସରି, ସ୍ପାଇଡରମ୍ୟାନ୍ ତ ଟାଣି ଟୁଣା ହେଇକି ଯାଏ ଦୌଡ଼ି ପଡ଼ିଲ, ଉଡ଼ିକି ଯିବା ମାନେ ସୁପରମ୍ୟାନ୍। ସବୁବେଳେ ଖାଲି ତାଙ୍କର ଟିକେ ଚାଙ୍ଗନା କଥା, ଚାଙ୍ଗନା କଥା କହିବେ। ଏଇଟା ଦେଖ, ବଢ଼ିଆ ଲାଗୁଛି ଦୋକାନ ଦେଖିବା। ସବୁବେଳେ ଚାଙ୍ଗନା କଥା।
ତ ଫାଇନାଲି ଏବେ ଆଉ ଗୋଟେ ଦୋକାନରେ ଆସିକି ପହଞ୍ଚି କିଛି ଟି ସାର୍ଟ ଯିବା କଥା ଆମର। ତ ଏଇଟା ହେଲା ସେମାନେ ସେ ଦୋକାନଟା। ଏଠି ଖାଲି ମାନେ ଭେରାଇଟି ଟାଇପ୍ ଅଫ୍ ଟି ସାର୍ଟ ଅଛି, ମାନେ ଫୁଲ୍ ସ୍ଲିଭ୍, ହାଫ୍ ସ୍ଲିଭ୍, ମାନେ ବହୁତ ସାରା ଆଇଟମ୍ ଅଛି। ତ ଚାଲ ଫଟାଫଟ ବି ଏଠି ଆଗେ କାମ ସାରିବା, ତାପରେ ଯେତେ ଯାହା ଲାଗୁଛି ଆଉ ଗୋଟେ ଖଣ୍ଡେ ଦୋକାନ କାମ ହେଇପାରିବ, କାହିଁକିନା ତାପରେ ତ ବନ୍ଦ ହେଇଯାଏ। ତ ଫଟାଫଟ ଏଠି କାମ ସାରିକି ତାପରେ ଆଉ ଗୋଟେ ଦୋକାନକୁ ଯିବା। ଆଉ ତ ସେଠି କାମ ସାରିଲା ପରେ ଆଉ ଗୋଟେ ମାନେ ଛୋଟ ଛୁଆଙ୍କ ମାନେ ଲେଡ଼ିସ୍ ଆଇଟମ୍ ଦୋକାନରେ ଆସିକି ପହଞ୍ଚି ଯାଇଥିଲି। ତ ମାନେ କାହ୍ନାଙ୍କର ଦେଖିକି ପୁରା ମୁଣ୍ଡ ଖରାପ କଲି। ଏଠି ଲୁଗା ଗୁଡ଼ାକ ଏତେ ଗୁଡ଼ା ଖୋଲା ହେଇକି ପଡ଼ିଛି। ମାନେ ଏଠି ସେମିତିଆ ପାଇଁ ଲୋକ ଆସନ୍ତି, ଦେଖିକି ଯାଆନ୍ତି। ସେ ପାଇଁ ଏଗୁଡ଼ା ଭାଙ୍ଗ ହିଁ ହୁଏନି। ତାର ସାମ୍ପଲ୍ ମାନେ କ୍ୟାଟଲଗ୍ ହିସାବରେ ପରେ ତାର ଏମିତିଆ ଖୋଲା ହେଇକି ହିଁ ପଡ଼େ। ତ ମାନେ ଏଇଟା ଗୋଟେ ବହୁତ ବଡ଼ ଦୋକାନଟା। ତ ଏପଟରେ ତ ମାନେ ତାଙ୍କର ଏପଟେ ମାନେ ସେପଟେ ଏପଟେ ଦୁଇଟା ମାନେ ମାଲିକ ଜଣେ, ବାକି ଅଲଗା ଅଲଗା ଦୋକାନ। ତ ଏପଟେ କିଛି ଅଲଗା ଆଇଟମ୍ ଅଛି, ସେପଟେ ଅଲଗା ଆଇଟମ୍ ଅଛି। ବାକି ଆମକୁ ଯେ ଆଇଟମ୍ ଦରକାର ସେଗୁଡ଼ାକ ଆରପଟେ ଅଛି। ତ ସେମାନେ ଭୁଲରେ ଆମେ ଏପଟୁ ପଳେଇ ଆସିଲେ, ସେ ପାଇଁ ଆରପଟକୁ ମାନେ ଯାଉଛେ। ତ ଫାଇନାଲି ଏପଟେ ବି ଆସିକି ଏବେ ପହଞ୍ଚି ଯାଇଛେ। ତ ଏଇଠି ସବୁ ମାନେ ଭାଇ ଭେରାଇଟି ଟାଇପ୍ ଅଫ୍ ଦେଖାଉଛନ୍ତି, ମାନେ ଟୁ ପିସ୍, ଥ୍ରୀ ପିସ୍ ଛୋଟ ଛୁଆମାନଙ୍କର। ତ ଏଇଥିରୁ କିଛିଟା ମାନେ ବାଛିବା, ତାପରେ ଫଟାଫଟ ବିଲ୍ କରିବା, ପେମେଣ୍ଟ କରିବା, ତାପରେ ନେଇକି ମାନେ କୋରିଅରରେ ତ ଏଇଠି ଦେଇଦେବେ ସେମାନେ। କୋରିଅର ବିଲ୍ଟା ଖାଲି ପେମେଣ୍ଟ କରିଦେବ, ତାପରେ ଦେଇଦେଇକି ଫଟାଫଟ ଯିବା ଆଉ।
इसका एक कलर है।
ତ ଫାଇନାଲି ଏବେ ମାଲ ସବୁ ବାଛାବୁଛି ସରିଯାଇଛି। ବିଲ୍ ବି ଆମର ହେଇଥିଲା ସମଥିଙ୍ଗ 30-40 ହଜାର ସମଥିଙ୍ଗ ହେଇଥିଲା। ତ ତାଙ୍କୁ ପେମେଣ୍ଟ କରିଦେଇଛେ। ଟାଇମ୍ ବି ନାହିଁ, ଏବେ 7ଟା 10-15 ପାଖାପାଖି ହେଲାଣି। ତ ମାନେ ବିଲ୍ ପେମେଣ୍ଟ କରିବାର ମାଲ 15-20 ମିନିଟ୍ ଭିତରେ ଆସିବ। ତ ହେଉଛି ବିଲ୍ ବି ଆମକୁ ଦେଇ ଦେଇଛନ୍ତି। କହିଲେ ମାଲ ଆସିଲେ ମାନେ ଦୁଇଟା କାଗଜ ଦେଇଛନ୍ତି, ଗୋଟେ କାଗଜ ଦେଲେ ସେ ଆଉ ଗୋଟେ କାଗଜ ପୁଣି ଦେବେ, ତାପରେ ନେଇକି ଯିବା। ତ ଦେଖାଯାଉ କେତେବେଳେ କ'ଣ ମାଲ ଆସୁଛି, ତାପରେ ନେଇକି ଯିବା। ଆଉ ମାନେ 7ଟା ବେଳେ କହିଲେ 10-15 ମିନିଟ୍, ବାକି ମାନେ ଏବେ 8ଟା ହେଇତେ ଗଲାଣି। ଏବେ ଜଷ୍ଟ ମାନେ 5 ମିନିଟ୍ ହେବ ମାଲ ଦେଲେ, ତାପରେ ସେଇଟା ଆମେ କୋରିଅର ବାଲା ପାଖରେ ଦେଇ ଦେଇକି ମାନେ ଏବେ ବାହାରୁଛେ। ତ ମାନେ ଦେଖିପାରୁଥିବେ, ଗଳି ଗୁଡ଼ା ନାହିଁ, ପୁରା ସବୁ ଅନ୍ଧାର ହେଲାଣି। ମ୍ୟାକ୍ସିମମ୍ ମାନେ ସବୁ ଦୋକାନ ପାଖାପାଖି ବନ୍ଦ ହେଇଗଲାଣି। ଗୋଟେ ଦୁଇଟା ବଡ଼ ବଡ଼ ଦୋକାନ ଯେଉଁଟା ଖୋଲା ଅଛି, ନହେଲେ ଆଉ ସବୁ ଛୋଟ ମୋଟ ଦୋକାନ ନାହିଁ, ସବୁ ବନ୍ଦ ହେଇଗଲାଣି। ପୁରା ଅନ୍ଧାର ହେଇତେ ଗଲାଣି। ମାନେ ପୁରା 15-20 ମିନିଟ୍ କହିକି ଆମେ ପୁରା ଘଣ୍ଟେ ୱେଟ୍ କରୁଛେ। ତ ଛାଡ଼, ଯାହା ବି ମାନେ ସେମିତିଆ କାମରେ ଟିକେ ଲେଟ୍ ହେଇଯାଏ। ଘର ପିଉସୀ ବି ନାହିଁ ବାରମ୍ବାର ଫୋନ୍ ମାରିଲେଣି ଯେ ଏତେ ରାତି ଯା ମାନେ ମାର୍କେଟରେ ଅଛ, ଲେଟ୍ ହେଲାଣି, ଜଲ୍ଦି ପଳେଇ ଆସ। ତ ଏବେ ବାହାରିକି ଯାଉଛୁ, ମେନ୍ ରୋଡ଼କୁ ବି ଆମେ ବାହାରି ଆସିଛେ ଏବେ। ତ ଏଇଟା ହେଲା ମାନେ ଗାନ୍ଧୀନଗରର ମେନ୍ ରୋଡ଼ ମାର୍କେଟ। ତ ଫଟାଫଟ ଗୋଟେ ଅଟୋ କି ଟୋଟୋ ଯାହା ବି ଯାଉଥିବ ଧରିକି ମେଟ୍ରୋ ଷ୍ଟେସନରେ ଯିବା। ପୁଣି ମେଟ୍ରୋରୁ ବୈଶାଳୀ ଯାଇଥିବ, ବୈଶାଳୀରୁ ପୁଣି ଅଟୋ ଧରିକି ପିଉସୀଙ୍କ ଘର ଯା ଯିବା, ମାନେ ପୁରା ଦୁନିଆ ଯାତ୍ରା। ତ ଫାଇନାଲି ଗୋଟେ ଟୋଟୋ ପାଇଗଲେ। ତ ଏବେ ଆମେ ବାହାରି ଆସିଛୁ ମାନେ ମେଟ୍ରୋ ଷ୍ଟେସନ ପାଇଁ। ତ ଅଟୋ ତ ପୁରା ଫୁଲ୍ ଥିଲା, ଫାଙ୍କା ଟୋଟାଲ୍ ନଥିଲା। ତ କଞ୍ଜେଷ୍ଟେଡ଼ ଟିକେ ହେଉଛି, ବାକି ଯାହା ଯେମିତି ଟିକେ ଆଡ଼ଜଷ୍ଟ କରିକି ବସିଛେ। ଅଳ୍ପ ବାଟ କଥା, 5-10 ମିନିଟ୍ର ହିଁ ରାସ୍ତା ମାନେ ମେଟ୍ରୋ ଷ୍ଟେସନ ଯାଇଛୁ। ତ ଚାଲ ଫଟାଫଟ ଯାଇକି ମେଟ୍ରୋରେ ପହଞ୍ଚିବା, ତାପରେ ଯିବା। ତ ରାସ୍ତାରେ ଗୋଟେ ଦୋକାନ ଦେଖିଲି, ମାନେ ଯେଉଁମାନେ ବାହାଘରରେ ଯେଉଁ ହାର ପିନ୍ଧନ୍ତି, ମାନେ ଓନ୍ଲି ପଇସାର 20। ଲେଫ୍ଟ ସାଇଡ଼୍ରେ ଦେଖିଥିବେ 20 ଟଙ୍କିଆ ହାର, ମଝିରେ 50 ଟଙ୍କିଆ, ତା ସାଇଡ଼୍ରେ 100 ଟଙ୍କିଆ, ତା ସାଇଡ଼୍ରେ ପୁଣି 20 ଟଙ୍କିଆ, ଏମିତିଆ ସବୁ ହାର ସବୁ ବନା ହେଇକି ଅଛି। ତାପରେ ଆପଣମାନେ ନିଜ ଇଚ୍ଛାରେ ବି ଏଠି ଅର୍ଡ଼ର ଦେଇକି ବନେଇ ପାରିବେ। ତ ଫାଇନାଲି ନାଇଁ ଏବେ ଆସିକି ଆମେ ନାଇଁ ମେଟ୍ରୋ ଷ୍ଟେସନ ପାଖରେ ପହଞ୍ଚିଗଲୁଣି, ନିର୍ମାଣ ବିହାର ଜଷ୍ଟ ଆଗରେ ଏଇଠି ମେଟ୍ରୋଟା। ତ ଚାଲ, ମାନେ ଏଇଠି ତ ଫ୍ଲାଇଓଭର ବାଟେ ଯାଇତେ ପଡ଼ିବ। ତ ଭୋକ ଲାଗିଲାଣି ନାଇଁ ବହୁତ ଜୋରସେ। ତ ମାନେ ମାର୍କେଟ ମାନେ ଟ୍ରାଫିକ୍ ଏମିତିଆ ଭିଡ଼ ଦେଖିପାରୁଥିବେ।
ନା ନା,
ତ ଦିଲ୍ଲୀରେ ତ ମାନେ କମନ୍ କଥା ସେଟା, ଟ୍ରାଫିକ୍ ମାନେ ଘଣ୍ଟେ 2 ଘଣ୍ଟା ଟ୍ରାଫିକ୍ ପୁରା ଜାମ୍ ହେବ, ସେଗୁଡ଼ା ସବୁ କମନ୍ କଥା। ତ ଚାଲ, ଏଇଠି ଆଗରେ ଗୋଟେ ମାନେ ଦୋକାନ ଅଛି, ତ ମୋମୋ ଦୋକାନ, ଭଲ ମୋମୋ ମିଳେ। ତ ଚାଲ ଯିବା, ମାନେ ଭୋକ ଲାଗିଲାଣି, ଟିକେ ଯିବା, ଖିଆପିଆ କରିବା। ତ ମାନେ ଭିଡ଼ ଆକ୍ଚୁଆଲି ଯେହେତୁ ବହୁତ ହେଇଛି, ମୋତେ ଲାଗୁଛି ନିହାତି ମାନେ ଭଲ ହେଇଥିବ। ତ ମାନେ ଆପଣ ନହେଲେ ଭାବୁଥିବେ ଯେ ତ ଆଗରୁ କେବେ ଆସିନି, ବାକି କେବେ ଫାର୍ଷ୍ଟ ଟାଇମ୍ ଆସିଲା, ଭଲ କେମିତି ଜାଣିନେଲା। ମାନେ ଜଷ୍ଟ ମାନେ ଭାବୁଛି ଯେ ମାନେ ଭିଡ଼, ବହୁତ ଭିଡ଼ ହେଇଛି, ମାନେ ଟିକେ ଟେଷ୍ଟ ହେଇଥିବ। ତ ଏଇଟା ଗୋଟେ ମିଠା ଦୋକାନ ସାମ୍ନାରେ ଭାଇଙ୍କ ମୋମୋ ଦୋକାନ।
ତ ଭିଡ଼ ତ ଦେଖି ଜାଣିପାରୁଥିବେ। ତାପରେ ମୋମୋଟା ତ ମାନେ ବହୁତ ବଡ଼ ବଡ଼ ବି ହେଇଛି। ତ ମୁଁ ତ ଲଙ୍କା ଚଟଣି ନେଇନି, ମୋତେ ବହୁତ ରାଗ ହୁଏ ବୋଲି ଓନ୍ଲି ମିଓନିସ୍ ଦେଇକି ଖାଉଛି। ତ ଦେଖାଯାଉ ଟେଷ୍ଟ କେମିତିଆ କ'ଣ ହେଇଛି, ମାନେ ଗୋଟେ ଦୁଇ ପିସ୍ ଖାଇଲା ପରେ ଜଣାପଡ଼ିବ।
ପିଆ କରିସାରିଲା ପରେ ଟିକେ ଯାଇକି ଭଲ ଲାଗିଲା। ମାନେ ସକାଳ ପୁରୁ ଯାହା ଘରୁ ଖାଇକି ଆସିଥିଲେ, ତାପରେ ସେ ଯେଉଁ ମଝିରେ ଟିକେ ଲସି ଟିକେ ମିଠା ଖିଆ ହେଇଥିଲା, ଆଉ କିଛି ଖିଆ ହେଇନଥିଲା। ମାନେ ହାଲତ ଖରାପ ହେଇଗଲାଣି ନାହିଁ, ଆଉ ଖାଲି ପାଣି ପିଇକି ଦିନ ସାରା ଅଛେ। ମାନେ ସେ ମାର୍କେଟ ଭିତରେ ସେମିତିଆ ଖାଇବା କିଛି ଭଲ ମିଳୁନି, ଯାଇ ବିସ୍କୁଟ ଫିସ୍କୁଟ ଶୁଖିଲା ଆଇଟମ୍। ଓହ, ଏବେ ଯାଇକି ପୁରା ଗୋଟେ ଫୁଲ୍ ପ୍ଲେଟ୍ ମୋମୋ ଖାଇସାରିଲା ପରେ ଭଲ ଲାଗିଲା। ତାପରେ ଏବେ ମେଟ୍ରୋକୁ ଯାଉଛେ, ଟ୍ରେନ୍ ଧରିକି ଯିବା ଘରକୁ। ଟାଇମ୍ ନାହିଁ, 8:30 ପାଖାପାଖି ହେଇଯିବନି। ତ ଏବେ ନାଇଁ ମେଟ୍ରୋ ଷ୍ଟେସନରେ ବି ପହଞ୍ଚିଗଲେଣି ଆମେ। ତ ଏଇଟା ତ ତଳେ ରହିଲା ଆମର ମେନ୍ ରୋଡ଼ଟା, ତ ଏଇଟା ଆମର ମେଟ୍ରୋ ଷ୍ଟେସନ। ତ ପିଇସା ତ ଅଲରେଡ଼ି ମେଟ୍ରୋ କାର୍ଡ଼ ଗୋଟେ ବନେଇକି ଦେଇ ଦେଇଛନ୍ତି, ରିଚାର୍ଜ ବି ସେନ ଅଛି ପଇସା। ତ ଖାଲି କାର୍ଡ଼ ମାନେ ସ୍କାନ୍ କରିବା, ଯିବା ଆଉ। ऊपर इस तरफ से चलो। କାର୍ଡ଼ଟା ଦରକାର ହବ ପୁଣି ସେଠି ଇଏ ହେଲା ବେଳେ।
ଆର ପଟ ପ୍ଲାଟଫର୍ମ ନମ୍ବର 2।
ଏଇଟା।
କେଟା?
ଏଇଟା, ସେଟା 1, ଏଟା 2, ଜାଣିପାରୁନ।
ଏଇଟା ୱାନ୍, ଏଟା ସେଟା 2। ଲକ୍ଷ୍ମୀନଗର 4। ମାନେ ମୁଁ ଜାଣିପାରୁନି କିଛି ଏଟା।
ତୁମେ ଧୀରେ ଠିଆ ହବ, ଯେଠି ଯିବା କଥା ଯିବ, ତୁମେ ଧୀରେ ଠିଆ ହବ। ମୁଁ ଜାଣିପାରୁଛି ଠିକ୍।
କେବେ ଜାଣିପାରୁଛୁ?
ମୁଁ ଜାଣିପାରୁଛି।
ଜାଣିପାରୁଛୁ?
ମୁଁ ଆଗରୁ ମେଟ୍ରୋର ଆଇଛି।
ଜାଣିପାରୁଛୁ କେବେ?
ତୁମେ ବସ ଏଠି ଧୀରେ।
ସିଷ୍ଟମ ଆଉ ନାହିଁ।
କିଏ? ମୁଁ ଆଗରୁ ଆସିଛି, ମୋର ମନେ ଅଛି, ମୁଁ ଜାଣେ।
ହଁ, ମୁଁ ଜାଣେ।
ବାସ୍, ମୁଁ ଆଇଥିଲି ଯେତେବେଳେ ଏମିତି ଗୋଟେ ଛୋଟଟେ ଥିଲି।
ହଁ, ମନେ ଅଛି, ମୁଁ ଜାଣିଛି।
ମୋ ବ୍ରେନ୍ଟା ଆକ୍ଚୁଆଲି କମ୍ପ୍ୟୁଟରଟା, ସେଥିପାଇଁ ସବୁ ମନେ ଅଛି।
ମୁଁ ଜାଣେ।
ତ 5 ମିନିଟ୍ ଖଣ୍ଡେ ଷ୍ଟେସନରେ ଆମେ ଟିକେ ଝଗଡ଼ା ଫଗଡ଼ା କଲା ପରେ ଟ୍ରେନ୍ ବି ଆସିଯାଇଥିଲା। ତ ମାନେ ଟ୍ରେନ୍ ତ ଭିଡ଼ ଦେଖୁଥିବେ, ବସିବା ପାଇଁ ତ ସିଟ୍ ଟୋଟାଲି ବି ନାହିଁ, ତ ଛିଡ଼ା ହେଇକି ଯିବା ପାଇଁ ପଡ଼ିବ ପୁରା ବୈଶାଳୀ ଯାଏଁ। ତ ନାଇଁ, ରାତି ବି ହେଇଗଲାଣି, 8:30 9ଟା ପାଖାପାଖି ଟାଇମ୍ ବି ହେଇଗଲାଣି। ତ ଚାଲ ଯିବା ଘରେ, ଫଟାଫଟ ଯାଇକି ପହଞ୍ଚିବା।
ଏପଟ।
ମାନେ ରାତିର ଏତେ ଶୀତ ଲାଗୁଛି, ମାନେ ମେଟ୍ରୋରେ ଏସି ଚାଲିଛି, ପୁଣି ମାନେ ଯେଉଁ ଆଗକୁ ମାନେ ଯେଉଁ ଷ୍ଟପେଜ୍ ରହିକି ପୁଣି ଷ୍ଟାର୍ଟ କଲାକୁ ଟ୍ରେନ୍, ମାନେ ଆଗ ଆଡ଼ୁ ପୁରା ଥଣ୍ଡା ପବନଟା ଗୋଟେ କେମିତି ପେଲି ଆସୁଛି, ପୁରା ଅଲଗା ପ୍ରକାର ଶୀତ ଲାଗିଯାଉଛି ପୁରା। ତ ଏବେ ନାଇଁ ବୈଶାଳୀରେ ବି ତ ଟ୍ରେନ୍ ନାଇଁ ପହଞ୍ଚିଗଲାଣି।
ପୁରା ଆଗ ହଁ, ଛାଡ଼, ଅଛି।
ତ ଚାଲ ଫଟାଫଟ ଓହ୍ଲେଇବା।
ଲିଫ୍ଟ ଅଛି।
ତଳେ ପୁଣି ଟୋଟୋ ମିଳିବ, ମାନେ ଟୋଟୋ ମିଳିଯାଏ, ବାକି ରେଟ୍ ମାନେ ବହୁତ ଅଧିକା କୁହନ୍ତି। ମାନେ ଆସିଲା ବେଳେ ମାନେ 10 10 20 ଟଙ୍କା, ମାନେ ପର୍ ହେଡ଼୍ ନେବ 10 ଟଙ୍କା, ବାକି ଗଲାବେଳେ କହିବ ପର୍ ହେଡ଼୍ 50 ଟଙ୍କା। ତ ସେଇ ହିସାବରେ ଟିକେ ମେଟ୍ରୋ ଷ୍ଟେସନ ବାହାରକୁ ଯାଇକି ଟୋଟୋ ଧରିବା ପାଇଁ ପଡ଼େ। ତ ମାନେ କିଏ କେମିତିଆ କ'ଣ କମ୍ ରେଟ୍ ଟିକେ କହିବ। ତ ମାନେ ଏଇଠି ଜଷ୍ଟ ପାଖରେ, ବାକି ଚାଲିକି ବି ଯାଇ ହେବନି ପାଖରେ, କିନ୍ତୁ ଚାଲିକି ବି ଯାଇ ହେବନି କି ମାନେ ଟୋଟୋ ବି କରିକି ଯିବା ପାଇଁ ପଡ଼ିବ। ତ ଚାଲ ଦେଖିବା, ଗୋଟେ ଟୋଟୋ ଖୋଜିକି ଯିବା ପାଇଁ ପଡ଼ିବ ଘରକୁ। ତ ବାହାରକୁ ଆସିକି ଆମେ ଟୋଟୋ ତ ମିଳିନଥିଲା, ବାକି ଗୋଟେ ବ୍ୟାଟେରୀ ରିକ୍ସା ମିଳିଥିଲା, ମାନେ ଯେଉଁଥିରେ ଖାଲି ଦୁଇ ଜଣ ହିଁ ଯାଇପାରିବେ। ତ କାହ୍ନା ମୁଁ ତ ଥିଲେ, ବସିଗଲେ। ତ ଚାଚା ପୁରା ଆମର ପୁରା ପୁଷ୍ପା ହେଇକି ରିକ୍ସାଟାକୁ ଚଲାଉଛନ୍ତି, ମାନେ ପୁରା ଯେଉଁଠି ସେଇଠି ମାନେ ପାରୁଛନ୍ତି କଟ୍ ଫଟ୍ ମାରିକି ପୁରା ଚାଲିଛନ୍ତି ପୁରା ସ୍ପିଡ଼ରେ। ତ ସିଏ ବି ମାନେ ଆମକୁ ଛାଡ଼ିଲା ପରେ ଘରକୁ ଯିବେ କହୁଥିଲେ, ମାନେ ଲାଷ୍ଟ ସବାରି ହେ, ତୁମକୁ ଛୋଡ଼ के ଫିର୍ ଘର ଭାଗ ଯାଏंगे ସବୁ, ମାନେ ଏମିତି କିଛି କହୁଥିଲେ। ତ ଚାଲ ଫଟାଫଟ ଯିବା, ପହଞ୍ଚିବା। ଭୋକ ବି ନାହିଁ ଲାଗିଲାଣି ବହୁତ ଜୋରସେ। ଅଳ୍ପ ଟିକେ ମୋମୋ ଖାଇଥିଲେ, ଯାହା ସବୁ ଟ୍ରେନରେ ସବୁ ହଜମ ହେଇଗଲା। ତ ଛାଡ଼, ଯିବା ଫଟାଫଟ ଯାଇକି ଘରେ ପହଞ୍ଚିବା।
ଚାଲ, ଏବେ ଏଇଠି ହେଉଛି ଇଏ ମାନେ ସବୁଠୁ ମୁସ୍କିଲ କାମ। ରାସ୍ତା ଯଦି ଦେଖିକି ଟିକେ ଫାଙ୍କା ନ ଦେଖିକି ହବ, ଗୋଡ଼ ତମକୁ ଉଡ଼େଇ ଦେବ ପୁରା। ଆସ ଆସ ଆସ, ଏବେ ଫାଙ୍କା ଅଛି ନାଇଁ, ପଳେଇ ଆସ। ରୁହ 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 ରୁହ, ହଁ, ଚାଲ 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 ଚାଲ। କିଛି ଶୁଣିବନି, ଗାଡ଼ି ଉଡ଼େଇ ଦେଇକି ପଳେଇଯିବ। ତାପରେ ଏବେ ଏଠି ନେକ୍ସଟ, ଚାଲ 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 ଚାଲ। ଭାଗ୍ୟଟା ଭଲ, କାଲି ରାତିରେ ଗଲାବେଳେ ପୁରା ଟାଇମ୍ ମିଳିଲାଣି କ୍ରସ୍ କରିଦେ। 5 ମିନିଟ୍ ଖଣ୍ଡେ ଠିଆ ହେଲା ପରେ ଯାଇକି ଫାଙ୍କା ହେଲା। କେହି ତ ରହିବେନି ଏଇଠି। କାଟା ପଳେଇଯାଉଛ ବାଁ ସାଇଡ଼୍ ଏଇଠି ଏଇଟା।
ଗାଡ଼ିଟା ପଛରେ ଜାଣିପାରୁନି।
ଗାଡ଼ି ଗଲେ ଗାଡ଼ି ତା ରାସ୍ତାରେ ଯିବ।
ତ ଫାଇନାଲି ପହଞ୍ଚିଗଲେ। ଏଇଠି ରହୁଛ କିସ କଥା? ଆମେ ଧର ଆଇଛେ ନୂଆ, ତ ଆମକୁ ଅଟକେଇକି ପଚାର, ମାନେ ଆମକୁ କାଲି ପିସା ଚିହ୍ନା କରିଦେଇ ନଥିଲେ ନା ସେ ସେଥିପାଇଁ ଆମକୁ ପଚାରିଲାଣି।
ହୁଁ। ସକାଳେ ଆଜି ଅଟକି ନଥିଲା ନା?
ସେ ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ 12 ଘଣ୍ଟା ଡ୍ୟୁଟି।
ହୁଁ।
ସେ ସକାଳେ ଦେଖିଲେ, ଗଲା ନା ଠିକ୍ ଆପାର୍ଟମେଣ୍ଟକୁ ଗଲେ, ମାନେ ଠିକ୍ ଲୋକ ହେଇଥିବ। ୟାର ଛଅଟା ଖଣ୍ଡେ ଗେଟ୍ ଜାଣିଛ ନା?
ହୁଁ।
ଛଅଟା ଖଣ୍ଡେ ଗେଟ୍ ୟାର।
ଛଅଟା ଅଛି।
ହୁଁ। ଘରେ ପହଞ୍ଚିଲା ପରେ ଗାଧୋଇ ପାଧେଇକି ଟିକେ ଫ୍ରେଶ୍ ହେଇକି ଆସିଲେ। ତାପରେ ଗଲେ ଟିକେ, ମାନେ ପିଉସୀ ଦିନରେ ଯେଉଁ ସକାଳେ ଯାଇ ଚିକେନ୍ ନେଇକି ଆସିଥିଲେ, ତ ସେଗୁଡ଼ା ସବୁ ବନାବନି ହେଇକି ଥିଲା, ଖିଆପିଆ କିଛି ନଥିଲା। ତ ବସିକି ଆଗେ ଖିଆପିଆ କଲେ, ମାନେ ପୁରା ଶାନ୍ତିରେ ପୁରା ଭାତ ଚିକେନ୍ ପୁରା ଖାଇଲେ, ସାଲାଡ଼ ଫାଲାଡ଼ ଦେଇକି ପୁରା ମଜା ଆସିଗଲା।
ହଁ।
ତାପରେ କାହ୍ନା ଆକ୍ଚୁଆଲି ଚିକେନ୍ ଖାଇତେ ଇଚ୍ଛା ନଥିଲା, ତ ସିଏ ମାନେ ଖାଲି ଗୋଟେ ବାଧ୍ୟରେ ଖାଇଲେ। ମୁଁ ଯେହେତୁ ଖାଇବି, ସେଥିପାଇଁ ବାଧ୍ୟରେ ଖାଇଲି ଚିକେନ୍ଟା।
ହଁ।
ତାପରେ ଏତେ ଜୋର ମାନେ ଥକା ହେଇছে,
ଏ ତ ଭଲ କାମଟା କରିଛି ତତେ କହୁଛି।
ପୁରା ଥକା ହେଇଛି, ଆସିକି ପୁରା ଲାଇଟ୍ ଫାଇଟ୍ ବନ୍ଦ କରି ପୁରା ଶୋଇଛି, ଅଲଗା ପ୍ରକାର ନିଦ ଲାଗିଲାଣି, ଆଖି ଫାଖି ପୁରା ବୁଜି ଆସୁଛି। ତାପରେ ଆର୍ଯ୍ୟନ ବି ଏଇଠି ମୋ ପାଖରେ ଏଇଠି ସାଇଡ଼୍ରେ ଶୋଇଛି। ସେପଟର କାହ୍ନା ଓଇ,
ଲାଇଟ୍ ବନ୍ଦ
ସେ ଆର୍ଯ୍ୟନ ନାଇଁ ଏଇଠି ଶୋଇଗଲାଣି ନାଇଁ ପୁରା ନିଦରେ। ମାନେ ଆସିଲା ପାଖରୁ କେତେ କଥା କାହ୍ନା ଭାଇ ଏଟା ସେଟା, ମାନେ ପୁରା ସକାଳ ପୁରା ଯାହା ହେଇଛି ସବୁ କଥା ଆଗେ କହିଗଲା। ତାପରେ ଯାଇକି ତାର ଧୀରିକି ବସିଲା। ତ ସକାଳ ପୁରୁ ମାନେ ଯାହା ମାନେ ସ୍କୁଲ ଗଲା, ଖାଇଲା ପିଇଲା, ସବୁ କଥା ଆଗେ ଡିଟେଲ୍ସରେ କହିଲେ, ତାପରେ ଯାଇକି ମାନେ ଧୀରିକି ବସିଲା। ତାପରେ ଖିଆପିଆ ଆମେ କଲେ। ତ ଛାଡ଼ ଯାହା ବି, ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି। ବହୁତ ନାଇଁ ଥକା ଲାଗିଲାଣି ଏବେ ବି। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।